Watching news broadcast of Sigma Media Lab, Rayagada. Rayagada District, under the direction of Kashipur Block Secretary Gauri Panda and Treasurer Mrs. Bishnupriya Dhal of All Odisha Anganwadi Ladies Workers Association operated by BMS, a block-level meeting has been organized in the courtyard of the Hanuman Temple in Kashipur. Mr. Yogeshwar Das, a labor leader and the state secretary of BMS, was the chief guest, along with Mr. Ganesh Kumar Sahu, the district secretary of BMS, Mrs. Jayanti Padmalia Sahu, the district secretary, and Mrs. Usharani Das, the guest of honor from Rayagada. Mr. Parmanand Pradhan, the block secretary, attended the meeting.
All Odisha Anganwadi Ladies Worker Association Rayagada ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ଯେଉଁ ସଭା ରଖିଥିଲେ କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ, କ'ଣ ତାର ଉଦ୍ଦେଶ୍ୟ ଥିଲା, କ'ଣ?
ଉଦ୍ଦେଶ୍ୟ ହେଲା, ଆମେ 30 ବର୍ଷ ଧରି କାର୍ଯ୍ୟ କରି ଆସୁଛୁ। ଆମେ ତୃଣମୂଳ ସ୍ତରରୁ ସବୁ ପ୍ରକାର କାର୍ଯ୍ୟ କରୁଥିଲେ ସଦା ସରକାର ସବୁ ବିଭାଗର ଦରମା ବୃଦ୍ଧି କରିଥିଲେ ମଧ୍ୟ ଆମକୁ ଅଣଦେଖା କରିଛନ୍ତି। ଆଜିକୁ 7 ବର୍ଷ ହେଲା ଆମର ଦରମା ବୃଦ୍ଧି ହୋଇନାହିଁ। ଆପଣ ଜାଣିଥିବେ, 97 ମସିହାରୁ ଆରମ୍ଭ କରିକି 2014 ମସିହା ପର୍ଯ୍ୟନ୍ତ ପ୍ରତି 2 ବର୍ଷରେ ଥରେ କିଛି ନା କିଛି ବୃଦ୍ଧି କରିକି ଆସିଥିଲେ ସରକାର। କିନ୍ତୁ 2016 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ବୃଦ୍ଧି କରିନାହାନ୍ତି। ଆଜ୍ଞା, ଆପଣ ଜାଣିଥିବେ, 17 ମସିହାରେ ଯେଉଁ ଦରଦାମ ଥିଲା, ସେଇ ଦରଦାମ ଆଜି କେଉଁ ହିସାବରେ ବଢ଼ିକି ଚାଲିଛି। ଏଇ 7500 ଟଙ୍କାରେ ଜଣେ ଅଙ୍ଗନବାଡ଼ି ୱାର୍କର କିଭଳି ଚଳିବ, କ'ଣ ଖାଇବ? ସେମାନଙ୍କର ପିଲାମାନଙ୍କୁ ସେମାନେ ପାଠ ପଢ଼ାଇ ପାରୁନାହାନ୍ତି। ବହୁତ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ All Odisha Anganwadi Ladies Worker Association ନିଷ୍ପତ୍ତି ନେଲା ଯେ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ବର୍ତ୍ତମାନ ନଭେମ୍ବର ମାସ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଭୁବନେଶ୍ୱରରେ ମଧ୍ୟ ଯାଇକି ଆମେ ଧାରଣାରେ ବସିବୁ ଏବଂ ସେଇଠୁ ଫେରିକି ମଧ୍ୟ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକର CDPO officer ସମ୍ମୁଖରେ ଆମେ ଧାରଣାରେ ବସିବୁ। କେନ୍ଦ୍ରର ସମସ୍ତ କାମକୁ ଅଚଳ କରି ଆମେ ବାଧ୍ୟ ହେବୁ ବସିବା ପାଇଁ। ଅନୁରୋଧ କରୁଛୁ, ଏ 20 ଦିନ ସମୟ ଅଛି, ଆମର ଦାବିକୁ ସରକାର ଗ୍ରହଣ କରି ଯଦି ଆମର ଦରମା ବୃଦ୍ଧି କରନ୍ତି ତାହେଲେ ବହୁତ ଭଲ, ନହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ।
ହେଉଛି Usharani Das, All Odisha Anganwadi Ladies Worker ଆସୋସିଏସନର ଜିଲ୍ଲା ସମ୍ପାଦିକା ଅଛି ଏବଂ ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଅଛି।
ଆଜି ଯେଉଁ ସଭା ରଖିଥିଲେ ହନୁମାନ ମନ୍ଦିର ପ୍ରାଙ୍ଗଣ କାଶୀପୁର ବ୍ଲକର, ସେଇ ଉପରେ କ'ଣ କହିବେ?
ଆଜି ଯେଉଁ ଆମେ ଆନ୍ଦୋଳନ ପାରେ ଜାରି ରଖିଥିଲୁ କାଶୀପୁର ବ୍ଲକର ବୈଠକଟି, ଆନ୍ଦୋଳନ 21 ନଭେମ୍ବର 21ରୁ ଆମର ଆନ୍ଦୋଳନ ଜାରି ରହିବ ଏବଂ ସରକାର ଯେଉଁ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଯଦି ନ ଶୁଣନ୍ତି, ସେଇ ପର୍ଯ୍ୟନ୍ତ ଆମ କର୍ମୀମାନେ ବସିବେ ଆନ୍ଦୋଳନରେ। କୌଣସି ସରକାର ନାହିଁ, ମିଡ଼ିଆ ନାହିଁ, କୌଣସି ବାଲା କହିଲେ ଆମେ ଶୁଣିବୁନି। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିବନି, ସେଇ ପର୍ଯ୍ୟନ୍ତ ଆମର ଗାଁ ତଳ ସ୍ତରରୁ ପୁରା ଉପର ସ୍ତର ପର୍ଯ୍ୟନ୍ତ କୌଣସି ଭଉଣୀମାନେ ଆନ୍ଦୋଳନରୁ ଓହରିବୁ ନାହିଁ।
ମୋ ନାଁ ସୌଦାମିନୀ ମହାପାତ୍ର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର କାଶୀପୁର ବ୍ଲକ ତରଫରୁ ଗୋଟେ ନୂତନ କମିଟି ଚୟନ କରାଗଲା। ସେଥିରେ 12 ଜଣ ସଦସ୍ୟ ବଛାଗଲା। ସେ ଆମର ସରକାରଙ୍କ ପାଖରେ ଆମ ସବୁ ଦାବି ଉପସ୍ଥାପନା କରିବା ପାଇଁ ବୋଲି କମିଟି ଚୟନ କରାଗଲା।
ବର୍ତ୍ତମାନ ଆମେ କ'ଣ ଶୁଣିବା ପାଇଲୁ ଯେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆପଣ ଅଙ୍ଗନବାଡ଼ି ଭଉଣୀମାନେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। କେବେ କରିବାକୁ ଯାଉଛନ୍ତି ଏବଂ କ'ଣ କ'ଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି?
ସରକାର ଆମର ଦୀର୍ଘ ଦିନର ଦାବି ପୂରଣ କରିନାହାନ୍ତି। ଯେହେତୁ ଆମକୁ ସରକାର ମାନ୍ୟତା ଦେଇନାହାନ୍ତି କି ଆମ ଦରମା ବୃଦ୍ଧି କରିନାହାନ୍ତି, 17 ମସିହାରୁ ଆମକୁ ଠକି ଠକିକି ଚାଲିଛନ୍ତି। ସେଥିପାଇଁ ସମସ୍ତଙ୍କୁ ରେଗୁଲାର କରାଗଲା, ଦରମା ବଢ଼ାଗଲା। ଆମକୁ ତୃଣମୂଳ ସ୍ତରରୁ ଆମେ ସବୁ କାମ କରୁଛୁ, କିନ୍ତୁ ଆମର କିଛି ଦାବି ପୂରଣ ହୋଇପାରୁନାହିଁ। ସେଥିପାଇଁ ଆମେ ଆସନ୍ତା ନଭେମ୍ବର 21 ତାରିଖରେ ବିଧାନସଭାରେ ଅଲ୍ ଓଡ଼ିଶା ରାଲି ଘେରାଉ କରିବୁ, ବିଧାନସଭା ଘେରାଉ କରିବୁ। ସେଥିପାଇଁ ଆମେ ଆଜି ଏ ବୈଠକରେ ନିଷ୍ପତ୍ତି ନେଲୁ।
ଆମର ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ପିଲାରୁ ଶିଶୁ ଜନ୍ମରୁ ଯେ ତାଙ୍କର 0-6 ବର୍ଷ ଯାଏଁ ଆମେ ତାଙ୍କର ପ୍ରତ୍ୟେକଟି କାମ କରି ଆସୁଛୁ। କିନ୍ତୁ ସରକାର ଆମକୁ ଆମର କୌଣସି ବି କାମରେ ସାହାଯ୍ୟ କରୁନାହାନ୍ତି। ସେ ଆମକୁ ବହୁତ ଅଣଦେଖା କରୁଛନ୍ତି। ଆମେ ସବୁ କଥାରେ ଆମକୁ ସେ ପଛଘୁଞ୍ଚା ଦେଉଛନ୍ତି। ଏଥିପାଇଁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଆମେ ସବୁ ଭଉଣୀ ଅଙ୍ଗନବାଡ଼ି ଭଉଣୀମାନେ ଆମର ସମସ୍ତେ ନଭେମ୍ବର 21 ତାରିଖରୁ ଜୋରଦାର ରାଲିରେ ବସିବୁ, ଷ୍ଟ୍ରାଇକ୍ କରିବୁ, ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
After lighting a lamp and singing labor songs, a 2-minute silent prayer was made at the start of the gathering for the eternal souls of Anganwadi workers Manjula Panda, Mamta Bishi, Subasini Bag, and other workers who perished in the block. In their remarks, the visitors sharply denounced the unfairness and disregard shown to the AWs, who are essential in carrying out government initiatives, lowering infant mortality rates, and addressing a number of health issues in Kashipur block. The state government made two announcements, however, as of yet there hasn't been a summer break. It was also discussed to provide retirement allowances and post-retirement pensions, declare OS as government employees, and declare many Anganwadi workers as OS. The All Odisha Anganwadi Ladies Workers Association, led by BMS, will be compelled to go on strike starting on November 21st, if the government and the district administration do not analyze and resolve this problem in the ensuing days. Mr. Yogeshwar Das, the leader of BMS, gave a warning. The new Kashipur Block Committee was chosen following the meeting. The candidates were chosen from the new committee as Bishnupriya Dhal as president, Nirupama Panigrahi as vice president, Saudamini Mohapatra, Jagyasini Mohapatra, Secretary Gauri Panda, Joint Secretary Kaushalya Majhi, Mrs. Chandrika Majhi, Tamal Majhi, Treasurer Dharitri Raulo, Executive Members of Union Secretary Mrs. Sarala Mishra, Satyabhama Khara, Madhusmita Parida. The conference was attended by all of the blocks AWs and mini AWs, and assistants. Mrs. Vishnu Priya Dhal thanked everyone in attendance. Mrs. Saudamini Mohapatra, Mrs. Nirupama Panigrahi, Mrs. Baidehi Behera, and Mrs. Chandrika Jhadia led the program. Reports prepared by editor Manoj Mishra, Sigma Media Lab.